ଗତ ରବିବାର ରାତିରେ ଯବାନଙ୍କ ଗୁଳିରେ ଆହତ ଶ୍ରବଣ ଗଣ୍ଡଙ୍କ ଆଜି କୋରାପୁଟ ମେଡିକାଲ କଲେଜରେ ସଫଳ ଅସ୍ତ୍ରୋପଚାର ହୋଇଥିବା ଜଣାପଡ଼ିଛି। ତାଙ୍କ ଜଙ୍ଘରେ ରହିଥିବା ଗୁଳିକୁ ଆଜି ଅପରେସନ କରି ବାହାର କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ରାୟଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ହାତୀଗାଁଠାରେ ଅବସ୍ଥିତ ସିଆର୍ପିଏଫ୍ ଯବାନମାନେ ଅକାରଣରେ ଗୁଳି ମାରିବା ସହିତ ଗ୍ରାମବାସୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ନକ୍ସଲଙ୍କ ସହ ଗୁଳି ବିନିମୟ ବେଳେ ଶ୍ରବଣକୁ ଗୁଳି ବାଜିଥିବା ସିଆର୍ପିଏଫ୍ ପକ୍ଷରୁ ସଫେଇ ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ରବିବାର ରାତି ପ୍ରାୟ 9:30 ସମୟରେ ନିଜ ସାଙ୍ଗମାନଙ୍କ ସହିତ ଶ୍ରବଣ ପାଖରେ ଥିବା ଜଙ୍ଗଲ ଆଡ଼କୁ ବୁଲି ବାହାରିଥିଲେ। ଠିକ୍ ସେହି ସମୟରେ ସେହି ଗ୍ରାମରେ ଦେବନାଥ ଗଣ୍ଡ ନିଜ ମକା ଜମିରେ ପାଣି ମଡ଼ାଉଥିବା ବେଳେ ତାଙ୍କୁ ଏକ ଗୁଳି ଫୁଟିବା ଶବ୍ଦ ଶୁଣାଯାଇଥିଲା। ଏହି ସମୟରେ ପେଟ୍ରୋଲିଂରେ ଯାଇଥିବା ଯବାନଙ୍କ ଗୁଳିରେ ଶ୍ରବଣ ଆହତ ହୋଇଥିବା ବେଳେ ତାଙ୍କ ସହିତ ଯାଇଥିବା ବିଦୁ ଗଣ୍ଡ, ରାମସାୟା ଗଣ୍ଡ ଓ ବୁଲୁ ଗଣ୍ଡ ଭୟଭୀତ ହୋଇ ରାତିରେ ଶ୍ରବଣକୁ ଘଟଣାସ୍ଥଳରେ ଛାଡ଼ି ଘରକୁ ପଳାଇ ଆସିଥିଲେ। ରାତିସାରା ଶ୍ରବଣ ଆହତ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଗୁଳି ମାଡ଼ ହୋଇଥିବା ଜାଣି ସିଆର୍ପିଏଫ୍ ଯବାନଙ୍କୁ ଚିନ୍ତା ଘାରିଥିଲା। ଘଟଣାକୁ ଚପେଇ ଦେବାକୁ ଯାଇ ସକାଳ 5ଟା ସମୟରେ କିଛି ସିଆର୍ପିଏଫ୍ ଯବାନ ଉକ୍ତ ଗ୍ରାମର ରାଇସିଂ ଗଣ୍ଡ, ମହେନ୍ଦ୍ର ଗଣ୍ଡ ଓ ଦେବେନ୍ଦ୍ର ଗଣ୍ଡଙ୍କୁ ନକ୍ସଲମାନଙ୍କୁ ଖାଇବାକୁ ଦେଉଛ ବୋଲି ଅଭିଯୋଗ କରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଫଳରେ ଯବାନଙ୍କ ଠେଙ୍ଗାମାଡ଼ରେ ରାଇସିଂଙ୍କ ପିଠି, ଜଙ୍ଘ ଓ ଅଣ୍ଟାରେ ମାଡ଼ ବାଜିଥିବା ବେଳେ ମହେନ୍ଦ୍ର ଗଣ୍ଡଙ୍କ ପିଚା ଓ ବାମ ହାତରେ ମାଡ଼ ବାଜି ଫୁଲିଯାଇଛି। ଏଥିସହିତ ଦେବେନ୍ଦ୍ରଙ୍କ ହାତ ଦୁଇଟିକୁ ଗାମୁଛାରେ ବାନ୍ଧି ଠେଙ୍ଗା ସାହାଯ୍ୟରେ ନିର୍ଦ୍ଧୁମ ମାଡ଼ ମାରିଥିବା ଦୁଃଖ ତଥା ଭୟଭୀତ ହୋଇ ସେମାନେ ପ୍ରକାଶ କରିଥିଲେ। ଏଥିସହିତ ମହେନ୍ଦ୍ର ଗଣ୍ଡଙ୍କୁ ମୋବାଇଲ କ୍ୟାମ୍ପକୁ ନେଇଯାଇଥିଲେ। ଅନ୍ୟପଟେ ବ୍ୟସ୍ତ ହୋଇ ଆହତ ଶ୍ରବଣ ଗଣ୍ଡଙ୍କୁ ଯବାନମାନେ ପରିବାରକୁ ନ ଜଣାଇ ନବରଙ୍ଗପୁର ମେଡିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ହସ୍ତାନ୍ତର କରାଯାଇଥିଲା। ଅପରପକ୍ଷେ ଏହି ଘଟଣାକୁ ନେଇ ହାତୀଗାଁ ଓଇପିଏଫ୍ ବୈଦ୍ୟନାଥ ନାୟକ ଆଜି ରାୟଗଡ଼ ଥାନାରେ ଲିଖିତ ଏତଲା ଦେଇଥିଲେ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ଉକ୍ତ ଏତଲାରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଶ୍ରବଣ ଗଣ୍ଡ ମଝିରେ ପଶିଯିବାରୁ ତାଙ୍କୁ ଗୁଳି ବାଜିଥିବା ଉଲ୍ଲେଖ କରାଯାଇଛି। ଏନେଇ ରାୟଗଡ଼ ଥାନାରେ କେସ୍ ନମ୍ବର 148/2024ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଏହି ଗୁଳି ନକ୍ସଲଙ୍କ ନା ଯବାନଙ୍କର ତାହା ସ୍ପଷ୍ଟ ହୋଇପାରିନାହିଁ। ପୀଡ଼ିତଙ୍କ ପରିବାର ଲୋକଙ୍କୁ ପୋଲିସ ପ୍ରଶାସନ ଭେଟି ପଚରାଉଚରା କରୁଥିବା ଜଣାପଡ଼ିଛି। ଅପରପକ୍ଷେ ଘଟଣା ଦିନ ରାତିରେ ଲୋପିବେଡ଼ା ଗ୍ରାମରେ ନକ୍ସଲମାନଙ୍କ ସହିତ ଯଦି ଗୁଳି ବିନିମୟ ହୋଇଥିଲା, ତେବେ କେବଳ ଗୋଟିଏ ରାଉଣ୍ଡ ଗୁଳି ଶବ୍ଦ କିଭଳି ଶୁଣାଗଲା ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ହାତୀଗାଁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।